ହାତ ଛାଡ଼ିଲେ ଏକାମ୍ର କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର। ଦଳୀୟ ଟିକେଟ୍ ପାଇଁ ନେତାଙ୍କ ଲବି ଚାଲିଥିବା ବେଳେ ଏକାମ୍ର କଂଗ୍ରେସ ନେତ୍ରୀ ତଥା 2019 ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର କଂଗ୍ରେସ ଦଳରୁ ଇସ୍ତଫା ନେଇଛନ୍ତି। ଦଳର ସମସ୍ତ ପଦବୀ ଏବଂ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିବା ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଦେଇଛନ୍ତି ପତ୍ର। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ସଚୋଟତାର ସହ ସଂଗଠନ କରିଛି, କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶା ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଯେଉଁଭଳି ଦଳ ପାଇଁ ପ୍ରଚାର କରୁଥିଲି ଓ ଦଳକୁ ସଜାଡ଼ିବାକୁ ଚାହୁଁଥିଲି, ସେଭଳି ହୋଇପାରୁନାହିଁ। ତେଣୁ ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ। ତେବେ କୁହାଯାଉଛି, ବିଜେପି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପାଇଁ ରଶ୍ମି ମହାପାତ୍ରଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେଇପାରେ। ତେବେ ବିଜେପିରେ ଯୋଗଦେବା ପୂର୍ବରୁ ରଶ୍ମି ମହାପାତ୍ର ପ୍ରଭୁ ଲିଙ୍ଗରାଜଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ତେବେ ଅପରାହ୍ନ 4:30ରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ନିଜର ଅନୁଗାମୀ ଓ ଶୁଭେଚ୍ଛୁମାନଙ୍କ ସହ ପଦଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।